କ'ଣ ଫ୍ରେଣ୍ଡସ୍, ଆପଣ ବି ପୋଷ୍ଟ ଅଫିସ୍ ମନ୍ଥଲି ଇନକମ୍ ସ୍କିମ୍ରେ ଇନଭେଷ୍ଟ କରିଛନ୍ତି ଏବଂ କମ୍ ପଇସା ଇନକମ୍ କରିଛନ୍ତି? ତାହେଲେ ଫ୍ରେଣ୍ଡସ୍, ନିହାତି ଆପଣ ଏହି ତିନିଟି ମିଷ୍ଟେକ୍ କରୁଥିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୋଷ୍ଟ ଅଫିସ୍ ମନ୍ଥଲି ଇନକମ୍ ସ୍କିମ୍ର ସେହି ତିନୋଟି ମିଷ୍ଟେକ୍ ବିଷୟରେ ଜଣାଇବି, ଯାହାକୁ ଯଦି ଆପଣ ଆଭଏଡ଼ କରନ୍ତି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ଭଲ ପଇସା ଇନକମ୍ କରିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋ ଡାଉଟ୍ ଯେ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ଗୋଟେ ସୁରକ୍ଷିତ ସ୍କିମ୍ ମଧ୍ୟରୁ ଗୋଟେ। କିନ୍ତୁ ଫ୍ରେଣ୍ଡସ୍, ଏହି ସ୍କିମ୍ ଏତେ ସୁରକ୍ଷିତ ହେଲା ପରେ ବି ବହୁତ ଲୋକ ଛୋଟିଆ ଛୋଟିଆ ମିଷ୍ଟେକ୍ କରିଥାନ୍ତି, ଫଳରେ ସେମାନେ କମ୍ ରିଟର୍ଣ୍ଣ ଇନକମ୍ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ମିଷ୍ଟେକ୍ ଗୁଡ଼ିକୁ ଆଭଏଡ଼ କରିହେବ ଏବଂ ଭଲ ପଇସା ଇନକମ୍ କରିହେବ। ତ ଚାଲନ୍ତୁ ଜାଣିବା ସେହି ତିନିଟି ମିଷ୍ଟେକ୍ ବିଷୟରେ। ପ୍ରଥମ ମିଷ୍ଟେକ୍ ହେଉଛି ଯେ ଫ୍ରେଣ୍ଡସ୍, ଜଏଣ୍ଟ ଆକାଉଣ୍ଟ ନ ଖୋଲିବା। କ'ଣ ଆପଣ ଜାଣିଛନ୍ତି ଯେ ଯଦି ଆପଣ ଏହି ସ୍କିମ୍ରେ ସିଙ୍ଗଲ୍ ଆକାଉଣ୍ଟ ଖୋଲନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଇନଭେଷ୍ଟ କରିପାରିବେ? କିନ୍ତୁ ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ମ୍ୟାକ୍ସିମମ୍ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଜଏଣ୍ଟ ଆକାଉଣ୍ଟ ଅପସନ୍ ଚୁଜ୍ ନ କରନ୍ତି, ତାହେଲେ ନିହାତି ଆପଣ କମ୍ ପଇସା ହିଁ ଇନକମ୍ କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଗୋଟିଏ ଜଏଣ୍ଟ ଆକାଉଣ୍ଟ ଖୋଲନ୍ତି ଏବଂ 15 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତି, ତାହେଲେ ଆପଣ ପ୍ରତି ମାସ କେତେ ଟଙ୍କା ଇନକମ୍ କରିବେ ଜାଣିଛନ୍ତି? ଆପଣ ପ୍ରତି ମାସ 9250 ଟଙ୍କା ଇନକମ୍ କରିପାରିବେ। କିନ୍ତୁ ଯଦି ଆପଣ ସିଙ୍ଗଲ୍ ଆକାଉଣ୍ଟ ଖୋଲିକି 9 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ତାହେଲେ ନିହାତି ଆପଣ କମ୍ ପଇସା ଇନକମ୍ କରିବେ। ଅର୍ଥ ଆପଣ 5550 ଟଙ୍କା ହିଁ ପ୍ରତି ମାସ ଇନକମ୍ କରିବେ। ହୁଏତ ଆପଣଙ୍କ ପାଖରେ ଆଜି କମ୍ ପଇସା ଅଛି, କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ପଇସା ହେଇଯିବ, ସେତେବେଳେ ତ ଇନଭେଷ୍ଟ କରିପାରିବେ। କରିପାରିବେ କି ନାହିଁ? ନିଶ୍ଚିତ ଭାବରେ ଇନଭେଷ୍ଟ କରିପାରିବେ। ଏହା ଛଡ଼ା ଜଏଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼େ ନାହିଁ। ତ ଫ୍ରେଣ୍ଡସ୍, ମୋ ହିସାବରେ ଯଦି ଆପଣ ଆପଣଙ୍କ ୱାଇଫ୍ର ନାଁରେ କିମ୍ବା ଆପଣଙ୍କ ମା ବାପା କିମ୍ବା ଆପଣଙ୍କ ପୁଅ ଝିଅ ନାଁରେ ଏହି ସ୍କିମ୍ରେ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ନିହାତି ଜଏଣ୍ଟ ଆକାଉଣ୍ଟର ଅପସନ୍ ଚୁଜ୍ କରିବେ। ଯଦି ଆପଣ ଜଏଣ୍ଟ ଆକାଉଣ୍ଟର ଅପସନ୍ ଚୁଜ୍ କରନ୍ତି, ତାହେଲେ ଆପଣଙ୍କ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଏବଂ ଆପଣଙ୍କ ରିଟର୍ଣ୍ଣ ଦୁଇ ଗୁଣା ହେଇଯିବ। ସେକେଣ୍ଡ ମିଷ୍ଟେକ୍ ହେଉଛି ଯେ ପ୍ରିମେଚ୍ୟୁର୍ ୱିଡ୍ରଲ୍ର ନିୟମ ନ ଜାଣିକି ଇନଭେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଫ୍ ହେଉଛି ଅନପ୍ରିଡିକ୍ଟେବଲ୍। ସବୁ ଲୋକଙ୍କ ଆଶା ଥାଏ ଯେ ମୁଁ ଯେହେତୁ ଏହି ସ୍କିମ୍ରେ ଇନଭେଷ୍ଟ କରିଛି, ତାହେଲେ ନିହାତି ମୋତେ 5 ନା 10 ବର୍ଷ ପରେ ଏତେ ଟଙ୍କା ମିଳିବ। କିନ୍ତୁ ଫ୍ରେଣ୍ଡସ୍, ବେଳେ ବେଳେ ଆଶା ଆଗରୁ ବି ପଇସାକୁ କାଢ଼ିବାକୁ ପଡ଼ିଥାଏ। ତ ଯଦି ଆପଣ ଏହି ସ୍କିମ୍ର ପ୍ରିମେଚ୍ୟୁର୍ ୱିଡ୍ରଲ୍ର ନିୟମ ନ ଜାଣିକି ଇନଭେଷ୍ଟ କରନ୍ତି, ତାହେଲେ ଫ୍ରେଣ୍ଡସ୍, ନିହାତି ଆପଣଙ୍କୁ ବହୁତ ବଡ଼ ଲସ୍ ହେବ। କାହିଁକି ନା ମାଇଣ୍ଡରେ ସେଟ୍ କରିନେବେ ଯେ ଏହି ସ୍କିମ୍ ହେଉଛି 5 ବର୍ଷର। ତ ଚାଲନ୍ତୁ ଜାଣିବା ଯେ ମ୍ୟାଚୁରିଟି ପୂର୍ବରୁ ଯଦି ଆପଣ ଖାତାକୁ ବନ୍ଦ କରିଦିଅନ୍ତି, ତାହେଲେ ଆପଣଙ୍କୁ କେତେ ଲସ୍ ହେବ। ପ୍ରଥମ କଥା ତ ଫ୍ରେଣ୍ଡସ୍, ଆପଣ ଗୋଟିଏ ବର୍ଷ ପୂର୍ବରୁ ଏହି ସ୍କିମ୍ରେ ଖାତାକୁ ବନ୍ଦ କରିପାରିବେ ନାହିଁ। ଯଦି ଗୋଟିଏ ବର୍ଷ ପରେ କିନ୍ତୁ 3 ବର୍ଷ ପୂର୍ବରୁ ପଇସା କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ପଇସା କାଢ଼ିପାରିବେ। କିନ୍ତୁ ଫ୍ରେଣ୍ଡସ୍, 2% ପ୍ରିନ୍ସିପାଲ୍ ଆମାଉଣ୍ଟ ଉପରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଅର୍ଥ ଯଦି ଆପଣ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ସେହି 5 ଲକ୍ଷ ଟଙ୍କା ଉପରେ 10,000 ଟଙ୍କା ସିଧା ସିଧା ଲସ୍ ହେବ। ଯଦି ଆପଣ 3ରୁ 5 ବର୍ଷ ଭିତରେ ପଇସା କାଢ଼ି ନିଅନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ 1% ଲସ୍ ହେବ। ଅର୍ଥ ଆପଣଙ୍କୁ 5000 ଟଙ୍କା ଲସ୍ ହେବ। ସେଥିପାଇଁ ଯଦି ବହୁତ ବଡ଼ ଏମର୍ଜେନ୍ସି ନାହିଁ, ତାହେଲେ କେଉଁଠି ଆଡ଼ଜଷ୍ଟ କରିନେବେ। କିନ୍ତୁ ଯଦି ଗୋଟିଏ ଥର ଖାତା ଖୋଲନ୍ତି ଏବଂ ଗୋଟିଏ ବର୍ଷ ଗଲା ପରେ ଆପଣ ଯେବେ ବି ଖାତାକୁ ବନ୍ଦ କରନ୍ତି, ତାହେଲେ ଆପଣଙ୍କୁ ନିହାତି ଲସ୍ର ସାମ୍ନା କରିବାକୁ ପଡ଼ିବ। ଥାର୍ଡ଼ ମିଷ୍ଟେକ୍, ଯାହାକି ବହୁତ ବଡ଼ ମିଷ୍ଟେକ୍ ଏବଂ ସେହି ମିଷ୍ଟେକ୍କୁ ପ୍ରାୟ ସବୁ ଲୋକ ଜାଣତରେ କିମ୍ବା ଅଜାଣତରେ କରିଥାନ୍ତି, ତାହା ହେଉଛି ଟ୍ୟାକ୍ସ ଇମ୍ପ୍ଲିକେସନ୍ ପ୍ରତି ଧ୍ୟାନ ନ ଦେବା। ଏହା ଗୋଟେ ଏମିତି ବଡ଼ ମିଷ୍ଟେକ୍ ଯାହାଦ୍ୱାରା ଟ୍ୟାକ୍ସ ଆପଣଙ୍କ ଆକ୍ଚୁଆଲ୍ ରିଟର୍ଣ୍ଣକୁ କମ୍ କରିଥାଏ। ତ ଚାଲନ୍ତୁ, କେମିତି ଆପଣ ଏହି ମିଷ୍ଟେକ୍କୁ ଆଭଏଡ଼ କରିବେ, ଡିଟେଲ୍ସରେ ଜାଣିବା। ବହୁତ ଲୋକ ମାନନ୍ତି ଯେ କାହିଁକି ନା ଏହା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ସେଥିପାଇଁ ଯାହା ବି ଇଣ୍ଟରେଷ୍ଟ ଇନକମ୍ ହେବ, ସେ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଭୁଲ ଧାରଣାରେ ଅଛନ୍ତି। ଆପଣ ଏହି ସ୍କିମ୍ରେ ଯାହା ବି ଇଣ୍ଟରେଷ୍ଟ ଇନକମ୍ କରିବେ, ସେ ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ହିଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 9 ଲକ୍ଷ ଟଙ୍କାର ଗୋଟେ ସିଙ୍ଗଲ୍ ଆକାଉଣ୍ଟ ଖୋଲନ୍ତି, ତାହେଲେ ଆପଣଙ୍କ ମାସିକ ବ୍ୟାଜ 5550 ଟଙ୍କା ହେବ ଏବଂ ଆପଣଙ୍କ ବାର୍ଷିକ ବ୍ୟାଜ 66,600 ଟଙ୍କା ହେବ। ଧରି ନିଆଯାଉ ଯେ ଆପଣଙ୍କ ଆନୁଆଲ୍ ଇନକମ୍ ଏମ୍ଆଇଏସ୍ର ବ୍ୟାଜକୁ ମିଶାଇ 7 ଲକ୍ଷ ଟଙ୍କା ହେଉଛି। ତ ଆପଣ ନ୍ୟୁ ଟ୍ୟାକ୍ସ ରେଜିମ୍ ହିସାବରେ 10% ଟ୍ୟାକ୍ସ ସ୍ଲାବ୍ରେ ଆସିବେ। ଅର୍ଥ ଆପଣଙ୍କୁ 10% ଟ୍ୟାକ୍ସ ଦେବାକୁ ପଡ଼ିବ। ତାହେଲେ ଆପଣଙ୍କୁ ଏମ୍ଆଇଏସ୍ର ବ୍ୟାଜ ଉପରେ 6660 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ଅର୍ଥ ଫ୍ରେଣ୍ଡସ୍, ଟ୍ୟାକ୍ସ କଟିଲା ପରେ ଆପଣଙ୍କ ମନ୍ଥଲି ଇନକମ୍ 5550 ଟଙ୍କା ଜାଗାରେ 4995 ଟଙ୍କା ମିଳିବ। ତ ଏହାର ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ ଏହା ଯେ ଫ୍ରେଣ୍ଡସ୍, ଯଦି ଆପଣ ଟ୍ୟାକ୍ସ ଟାଇମ୍ରେ ସରପ୍ରାଇଜ୍ ହେବା ପାଇଁ ଚାହୁଁନାହାନ୍ତି, ତାହେଲେ ଯଦି ଆପଣଙ୍କ ଆନୁଆଲ୍ ଇନକମ୍ ଟ୍ୟାକ୍ସେବଲ୍ ଲିମିଟ୍ରୁ କମ୍ ଅଛି ଆଣ୍ଡ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଟିଡିଏସ୍ରୁ ବଞ୍ଚିବା ପାଇଁ ଆପଣ ଫର୍ମ 15H ଏବଂ ଫର୍ମ 15G submit କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ହାର୍ଡ଼ ଅର୍ନ ମନିକୁ ରିଟର୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ ଟ୍ୟାକ୍ସ ଆଡ଼ଭାଇଜର ସହିତ ସମ୍ପର୍କ କରିପାରିବେ, ଯେ ଆପଣଙ୍କୁ ଆପଣଙ୍କ ଇନକମ୍ ପ୍ରୋଫାଇଲ୍ ଆଣ୍ଡ ଆପଣଙ୍କ ଫାଇନାନ୍ସିଆଲ ଗୋଲ୍ ହିସାବରେ ଫାଇନାନ୍ସିଆଲ ଗାଇଡେନ୍ସ ପ୍ରଦାନ କରିବେ। ତ ଏମ୍ଆଇଏସ୍ର ଇନଭେଷ୍ଟମେଣ୍ଟକୁ ଅପ୍ଟିମାଇଜ୍ କରିବା ପାଇଁ ଏବଂ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂକୁ ଟିକେ ବେଟର୍ କରିବା ପାଇଁ ଚାଲନ୍ତୁ ଗୋଟେ ଛୋଟିଆ ରିକ୍ୟାପ୍ ନେଇଯିବା। ଯେବେ ବି ଆପଣ ଏମ୍ଆଇଏସ୍ରେ ଇନଭେଷ୍ଟ କରିବା ପାଇଁ ଯିବେ, ସେତେବେଳେ ନିହାତି ଜଏଣ୍ଟ ଆକାଉଣ୍ଟର ଅପସନ୍ ଚୁଜ୍ କରିବେ। ଫଳରେ ଆପଣଙ୍କ ଇନଭେଷ୍ଟମେଣ୍ଟ ଏବଂ ଆପଣଙ୍କ ରିଟର୍ଣ୍ଣ ଦୁଇଗୁଣା ହେଇଯିବ। ମାଇଣ୍ଡରେ ସେଟ୍ କରିନେବେ ଯେ ଫ୍ରେଣ୍ଡସ୍, ଆପଣଙ୍କର ପଇସା 5 ବର୍ଷ ପାଇଁ ଲକ୍ ରହିବ। ତ ଯଦି ଆପଣ ମଝିରେ ପଇସା କାଢ଼ି ନେବେ, ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ରିଟର୍ଣ୍ଣ ମିଳିବ ନାହିଁ। ଆଶ୍ଚର୍ଯ୍ୟ ହେବା ପୂର୍ବରୁ ଟ୍ୟାକ୍ସ ବୋଲି ଗୋଟେ ସବଜେକ୍ଟ ଅଛି, ତାହାକୁ ଅଣଦେଖା କରିବେ ନାହିଁ। ଯଦି ଅଣଦେଖା କରନ୍ତି, ତାହେଲେ ନିହାତି ଆପଣଙ୍କୁ କମ୍ ରିଟର୍ଣ୍ଣ ମିଳିବ। ତ ଆପଣ ଯଦି ଏହି ଛୋଟିଆ ଛୋଟିଆ ମିଷ୍ଟେକ୍କୁ ଆଭଏଡ଼ କରନ୍ତି, ତାହେଲେ ଫ୍ରେଣ୍ଡସ୍, ନିହାତି ଆପଣଙ୍କ ଇଚ୍ଛା ହିସାବରେ ରିସ୍କ ଫ୍ରି ରିଟର୍ଣ୍ଣ ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି ହିଁ। ଯଦି ଆପଣଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଅଟେ, ତାହେଲେ ନିହାତି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଏହି ତିନିଟି ମିଷ୍ଟେକ୍ ମଧ୍ୟରୁ କୌଣସି ବି ମିଷ୍ଟେକ୍ କରିଛନ୍ତି କିମ୍ବା ଏମ୍ଆଇଏସ୍କୁ ନେଇ କୌଣସି ବି ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣଙ୍କ ହେଲ୍ପ ନିହାତି କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay financially secure and make wise investment. Thanks for watching.